ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ, ଆପଣ ଯାହାକୁ ଏତେ ଭଲ ପାଉଛନ୍ତି ସେ କ'ଣ ଆପଣଙ୍କର ଜୀବନସାଥୀ ସବୁଦିନ ପାଇଁ ହେବେ? ଆପଣ କ'ଣ ତାଙ୍କ ସହିତ ବିବାହ କରିବେ? ଆପଣ ଦୁଇ ଜଣଙ୍କର ମିଳନ କ'ଣ ସତରେ ହେଇପାରିବ ନା ଆପଣ ଦୁଇ ଜଣ ଅଲଗା ହେଇଯିବେ? ଦେଖନ୍ତୁ, ଏହି ଭିଡ଼ିଓଟି ଟାଇମଲେସ୍ ଭିଡ଼ିଓ ଅଟେ। ତ ଆପଣଙ୍କ ପାଖରେ ଯେତେବେଳେ ଏହି ଭିଡ଼ିଓଟି ପହଞ୍ଚୁଛି, ସେତେବେଳେ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ହେବ। ଆପଣ ସେଇ ସମୟରେ ଏହି ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ, ଏହି ଭିଡ଼ିଓଟି ସମସ୍ତଙ୍କ ସହିତ ଜଡ଼ିତ ହୋଇପାରେ, ନ ବି ହୋଇପାରେ। ତ ଆପଣଙ୍କ ସହିତ ଜଡ଼ିତ ଯଦି ବି ହେଉଛି, ଆପଣ ଶେଷ ପର୍ଯ୍ୟନ୍ତ ନିହାତି ଭିଡ଼ିଓକୁ ଦେଖନ୍ତୁ। ଆଉ ଯଦି ବି ନ ହେଉଛି, କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ, ମୁଁ ଆପଣଙ୍କ ପାଇଁ ମଧ୍ୟ ଏକ ଭିଡ଼ିଓ ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି ତାଙ୍କର ନାମ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିବା, ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ସହିତ ଆପଣଙ୍କର କ'ଣ ବିବାହ ହେବ ନା ଆଉ କାହା ସହିତ ହେବ? ଦେଖନ୍ତୁ, ଏଇ ଭିଡ଼ିଓରେ ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ସହିତ ଆପଣଙ୍କର ବିବାହ ହେବ କି ନାହିଁ, ସେଇଟା ହିଁ କୁହାଯିବ। ଆଉ ଆପଣଙ୍କର କନେକ୍ସନ୍ କେମିତି ହେଇଛି, କେମିତି ନାହିଁ, ସେଇ କଥା ମଧ୍ୟ କୁହାଯିବ। ତ ସେଥିରୁ ଆପଣ ଜାଣିପାରିବେ ଏଇ ଭିଡ଼ିଓଟି ଆପଣଙ୍କ ସହିତ ଜଡ଼ିତ କି ନାହିଁ। ତାପରେ ରହିଲା, ଆପଣ ଯାହାକୁ ଭଲ ପାଉଛନ୍ତି ତ ତାଙ୍କ ବିଷୟରେ ଏଇ ପ୍ରଶ୍ନଟା ରହିଛି। ତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ରହିଛି। ତ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ଯେତେ ଜଣ ଭଲ ପାଉଛନ୍ତି କି ନ ଭଲ ପାଉଛନ୍ତି ସେଇଟା ଅଲଗା କଥା, ସେ ବିବାହ କରିବେ କି ନ କରିବେ ସେଇଟା ଅଲଗା କଥା। କିନ୍ତୁ ଆପଣ ଯାହାକୁ ପର୍ଟିକୁଲାର ଭଲ ପାଉଛନ୍ତି ତ ତାଙ୍କ ସହିତ ବିବାହ ହେବ କି ନାହିଁ ଜାଣିବେ। ଦେଖନ୍ତୁ, ଆପଣଙ୍କର ସମ୍ପର୍କ ବିଷୟରେ ଏବେ ପ୍ରଥମେ ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ଆପଣ ଯାହାକୁ ବେଶୀ ଭଲ ପାଉଛନ୍ତି, ଅନ୍ତରରୁ ଭଲ ପାଉଛନ୍ତି ବା ଯାହା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତ କହି ରଖେ, ସେ ବହୁତ କିଛି ସମସ୍ୟା ଦେଇ ଗତି କରୁଛନ୍ତି, ତାଙ୍କର ବହୁତ କିଛି ପ୍ରୋବ୍ଲେମ୍ ରହିଛି। କିନ୍ତୁ ସେ ଆପଣଙ୍କ ଠାରୁ ମଧ୍ୟ ବହୁତ ସମଝଦାର ବ୍ୟକ୍ତି ଅଟନ୍ତି। ବହୁତ କିଛି ବୁଝିବା ଶକ୍ତି ତାଙ୍କ ପାଖରେ ରହିଅଛି। ଦେଖନ୍ତୁ, ଆପଣଙ୍କର ଜୀବନସାଥୀ ବହୁତ ଚାଲାକ ଅଟନ୍ତି ଏବଂ ସବୁକିଛି ସମସ୍ୟାକୁ ସେ ନିଜେ ସମାଧାନ କରିଦିଅନ୍ତି। କିନ୍ତୁ ତାଙ୍କର ଯେତିକ ସମସ୍ୟା ରହିଛି ସେ ନିଜେ ସମାଧାନ କରିପାରୁନାହାନ୍ତି ଏବଂ ଯାହା ବି ଜଣାପଡ଼ୁଛି, ଆଉ ଯାହା ଜଣାପଡ଼ୁଛି, ଆପଣ ଦୁଇ ଜଣଙ୍କ ଭିତରେ ଏବେ ବ୍ରେକଅପ୍ ହୋଇଯାଇଛି। ଆଉ ଏମିତି ଜଣାପଡ଼ୁଛି ଆପଣ ଦୁଇ ଜଣଙ୍କର ଯେଉଁ କଥାବାର୍ତ୍ତା ବନ୍ଦ ହେଇଛି ପ୍ରାୟତଃ ବର୍ଷେ ହେଇଗଲାଣି, କିମ୍ବା କେତେ ଜଣଙ୍କର ଜଣାପଡ଼ୁଛି 5ରୁ 6 ମାସ ହେଇଗଲାଣି, ସେମାନେ କଥାବାର୍ତ୍ତା ବନ୍ଦ କରିସାରିଲେଣି, ତାଙ୍କର ନୋ କଣ୍ଟାକ୍ଟ ହେଇଯାଇଛି, ସେମାନେ ବ୍ଲକ୍ କରିକି ରଖିଛନ୍ତି। ତ ଦୁଇ ଜଣଙ୍କ ଭିତରେ ଭଲ ପାଇବା ବହୁତ ଥିଲା, କିନ୍ତୁ ହଠାତ୍ ଆପଣଙ୍କର ଏମିତି ବ୍ରେକଅପ୍ ହେଲା। ତ ଯାହା ବି କିଛି ସମସ୍ୟା ରହିଛି, ତ ଆପଣଙ୍କର ଏବେ କଥାବାର୍ତ୍ତା ବହୁତ ଦିନ ହେଇଗଲାଣି ବନ୍ଦ ରହିଛି, ଯାହା ବି ଜଣାପଡ଼ୁଛି। ଆଉ କିଛି ଜଣଙ୍କର ଜଣାପଡ଼ୁଛି ବାସ୍ ଏବେ ଏବେ ତାଙ୍କର ବ୍ରେକଅପ୍ ହେଇଛି। ତ ଯାହା ବି ଜଣାପଡ଼ୁଛି, ଆପଣଙ୍କର ଜୀବନସାଥୀ ଯିଏ ବି ହେଇଛନ୍ତି ତ ତାଙ୍କର ଫ୍ୟାମିଲିର ବହୁତ କିଛି ବୋଝ ତାଙ୍କ ଉପରେ ରହିଛି, ତ ତାଙ୍କୁ ସମ୍ଭାଳିବାକୁ ପଡ଼ୁଛି, କିମ୍ବା ତାଙ୍କ ଫ୍ୟାମିଲି ମେମ୍ବର ଏମିତି କହିଛନ୍ତି। ତ କାଷ୍ଟ ଇସ୍ୟୁ ଆପଣ ଦୁଇ ଜଣଙ୍କର ରହିଛି, ତ ସିଏ ଫ୍ୟାମିଲି ମେମ୍ବର ଚାହୁଁଛନ୍ତି କି ଅଦର କାଷ୍ଟକୁ ମାନେ ଆକ୍ସେପ୍ଟ ନ କରିବା ପାଇଁ, ଏମିତି ବି ହୋଇପାରେ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ତାଙ୍କ ପରିବାରର ଗୋଟେ ବଡ଼ ବୋଝ ତାଙ୍କ ଉପରେ ରହିଯାଇଛି। ତାଙ୍କ ପରିବାର ଚାହୁଁଛନ୍ତି ମାନେ ଆପଣଙ୍କର ଜୀବନସାଥୀ ମାନେ ତାଙ୍କର ଷ୍ଟେବୁଲ୍ ହେଇଯାଆନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ, କିଛି ଗୋଟେ କରନ୍ତୁ, ତ ଭଲ କିଛି ମାନେ ଲାଇଫଟାକୁ ଗଢ଼ନ୍ତୁ, ତାପରେ ଆଉ ଯାହା ଦେଖାଯିବ। ଆଉ ସବୁ କିଛିକୁ ଦେଖିବାକୁ ଗଲେ ଆପଣଙ୍କର ଜୀବନସାଥୀ ବହୁତ କନଫ୍ୟୁଜ୍ ବ୍ୟକ୍ତି ଅଟନ୍ତି। ତ ସେ ତାଙ୍କ ଲାଇଫରେ କ'ଣ କରିବେ କ'ଣ ନାହିଁ, ସେଇଟା ସେ ନିଜେ ବି ଭାବିପାରନ୍ତି ନାହିଁ। ଆପଣଙ୍କୁ ମଧ୍ୟ ବହୁତ ଥର କହିଛନ୍ତି କି ତାଙ୍କ ଜୀବନରେ ଏଇଆ ଘଟୁଛି, ସେଇଆ ଘଟୁଛି। ଆପଣ ମଧ୍ୟ ତାଙ୍କର ସବୁ ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେଇଛନ୍ତି, ସମାଧାନ ମଧ୍ୟ କରିଛନ୍ତି। ତ ଇଏ ବ୍ୟକ୍ତି ଜଣକ ବହୁତ କନଫ୍ୟୁଜ୍ ମାଇଣ୍ଡର ବ୍ୟକ୍ତି ଅଟନ୍ତି। ତ କ'ଣ କରିବେ କ'ଣ ନାହିଁ ତାଙ୍କ ମାନେ ନିଜ ବଶରେ ନାହିଁ। ତ ଆଉ ଏମିତି ବି ଜଣାପଡ଼ୁଛି ଆପଣଙ୍କର ହୁଏତ ଅନଲାଇନରେ ମିଳନ ହୋଇଥିଲା, ମାନେ ଦେଖା ସାକ୍ଷାତ ହୋଇଥିଲା, କଥାବାର୍ତ୍ତା ହେଇକି ଏବେ ବି ଆପଣଙ୍କର ଅନଲାଇନ୍ ମାନେ ବ୍ଲକ୍ କରିକି ସେ ରଖିଛନ୍ତି। କିନ୍ତୁ ଆପଣଙ୍କର ଫ୍ରେଣ୍ଡ ସର୍କଲକୁ, ମାନେ ଆପଣଙ୍କର କ୍ଲୋଜ୍ ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ପାଖାପାଖି କେହି ଜଣେ ଅଛନ୍ତି, ତ ତାଙ୍କ ସହିତ ସେ କଣ୍ଟାକ୍ଟରେ ଅଛନ୍ତି ଆଉ ଆପଣଙ୍କ ବିଷୟରେ ସେ ପଚରା ଉଚରା କରୁଛନ୍ତି କି ଆପଣ କେମିତି ଅଛନ୍ତି କ'ଣ ନାହିଁ, ତ ସେ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। ଯାହା ବି ଜଣାପଡ଼ୁଛି ଆପଣଙ୍କର ଏବେ ହୁଏତ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ ହେଇଯାଇଛି, କିନ୍ତୁ ଆଗକୁ ଆପଣଙ୍କର ଦୁଇ ଜଣଙ୍କର ସମ୍ପର୍କ ପୁନର୍ବାର ଠିକ୍ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଜୀବନସାଥୀ ବହୁତ କିଛି ହଇରାଣରେ ପଡ଼ିଛନ୍ତି, ବହୁତ କିଛି ସମସ୍ୟା ଦେଇ ଗତି କରୁଛନ୍ତି। ଯାହା ବି ଜଣାପଡ଼ୁଛି, ତାଙ୍କର ବହୁତ ସାରା ଦୁଃଖ ତାଙ୍କ ଜୀବନରେ ଭରିଯାଇଛି। ତ ସିଏ ଏବେ କ'ଣ କରିବେ, କ'ଣ ନାହିଁ, ସେଇଟା ଜାଣିପାରୁନାହାନ୍ତି। ତ ତାଙ୍କ ସହିତ ହୁଏତ ଆପଣ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି, କିନ୍ତୁ ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି, ଆପଣଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ଏବେ ନ ହୋଇପାରନ୍ତି, ପରେ ହେବେ। କିନ୍ତୁ ଆପଣ ଦୁଇ ଜଣଙ୍କର ସମ୍ପର୍କ ବହୁତ ଭଲ ହେବ ଆଗକୁ। ତ ଏବେ ଆହୁରି କ୍ଲିଅର କରିଦେଉଛି ଆପଣଙ୍କୁ, ଆପଣଙ୍କର ବିବାହ ତାଙ୍କ ସହିତ ହେବ କି ନାହିଁ। ଦେଖନ୍ତୁ, ଯାହା ବି ଜଣାପଡ଼ୁଛି, ଆପଣଙ୍କର ତାଙ୍କ ସହିତ ବିବାହ ହେଇପାରେ, କିନ୍ତୁ ବହୁତ ଡେରିରେ ହେବ। କାରଣ ସେ ଡିସିସନ୍ ନେବା ପାଇଁ ବହୁତ କିଛି ଟାଇମ୍ ନେବେ, କାରଣ ସେ ବହୁତ ଜଣେ କନଫ୍ୟୁଜ୍ ବ୍ୟକ୍ତି। ତ କ'ଣ କରିବେ, କ'ଣ ନାହିଁ ଜାଣିପାରୁନାହାନ୍ତି। ଆଉ ଏବେ ସେ ତାଙ୍କର ଫ୍ୟାମିଲି କଥାରେ ପଡ଼ିକି ସେ ତାଙ୍କର କ୍ୟାରିୟରକୁ ଆଗେ ଦେଖୁଛନ୍ତି ଏବଂ ସେ କେମିତି ଡେଭଲପ୍ କରିବେ ଆଗକୁ। ତ ତାଙ୍କର ସବୁକିଛି ମାନେ ସବୁକିଛି ଠିକ୍ କରିବା ପାଇଁ ସେ ଏବେ ଚାହିଁଛନ୍ତି। ତ ଆଉ ସେମାନେ ସେଇ ଚକ୍କରରେ ପଡ଼ିବେ ନାହିଁ। କିନ୍ତୁ ଆପଣଙ୍କୁ ସେ ଭଲ ପାଉଛନ୍ତି, ପରେ ଆପଣଙ୍କ ସହିତ ପୁନର୍ବାର କଥା ହେବେ। କିନ୍ତୁ ତାଙ୍କର ଯେଉଁଟା ଇଏ ଅଛି, ମୂଳ ଲକ୍ଷ୍ୟ ଅଛି କ୍ୟାରିୟର ପ୍ରତି ଧ୍ୟାନ ଦେବାର, ତ ନିଶ୍ଚିତ ସିଏ ଏବେ କ୍ୟାରିୟର ପ୍ରତି ଧ୍ୟାନ ଦେଉଛନ୍ତି, କିନ୍ତୁ ପରେ ଆପଣଙ୍କ ସହିତ ପୁନର୍ବାର କଥାବାର୍ତ୍ତା ହେଇପାରନ୍ତି ଏବଂ ବିବାହ ମଧ୍ୟ ଆପଣଙ୍କ ସହିତ ହେଇପାରେ। ଆଉ ଗୋଟେ କଥା ଆପଣ ମନେ ରଖନ୍ତୁ, ଆପଣଙ୍କର ଜୀବନସାଥୀ ଏବେ ଷ୍ଟେବୁଲ୍ ହେବାକୁ ଯାଉଛନ୍ତି, ତ ଷ୍ଟେବୁଲ୍ ହେବା ପାଇଁ ଚାହୁଁଛନ୍ତି। ତ ସିଏ ଯେତେବେଳେ ତାଙ୍କର ମୂଳ ଲକ୍ଷ୍ୟରେ ନ ପହଞ୍ଚନ୍ତି, ତାଙ୍କର ସବୁକିଛି ପରିସ୍ଥିତି ଠିକ୍ ନ କରିଛନ୍ତି ଏବଂ ସିଏ ଗୋଟେ ଭଲ ବ୍ୟକ୍ତି ନ ହେଇକି ବାହାରିଛନ୍ତି, ପଇସା ପତ୍ର ତାଙ୍କ ପାଖରେ ସେତେ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିବାହ କଥା କହିବେ ନାହିଁ। ସିଏ ତାଙ୍କର ଫ୍ୟାମିଲି କଥାକୁ ଆଗେ ଦେଖୁଛନ୍ତି। ତ ତାଙ୍କର କଥା ମାନିକି ସେ ଏବେ ଷ୍ଟ୍ରଙ୍ଗ ହେବାକୁ ଯାଉଛନ୍ତି। ତା ଭିତରେ ଆପଣଙ୍କୁ ନେଇକି ସେ ବହୁତ ଇମୋସନାଲ୍ ହେଉଛନ୍ତି। ତ ଇମୋସନାଲ୍ ହେବା ପାଇଁ ମଧ୍ୟ ସେ ସହିଯିବେ ଏବଂ ଆପଣଙ୍କୁ ଦେଖିକି ସେ ଦୁଃଖରେ ପଛେ ରହିଯିବେ ଏବଂ ଆପଣଙ୍କୁ ଛାଡ଼ିକି ମଧ୍ୟ ଦୁଃଖରେ ରହିଯିବେ, କିନ୍ତୁ ଏବେ ଆପଣଙ୍କ ସହିତ ବିବାହ କଥା ପକେଇବେ ନାହିଁ କିମ୍ବା ବିବାହ କରିବା ପାଇଁ ମଧ୍ୟ କହିବେ ନାହିଁ। ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଯେପର୍ଯ୍ୟନ୍ତ ସିଏ ଷ୍ଟେବୁଲ୍ ହେଇନାହାନ୍ତି ଏବଂ ତାଙ୍କ ଜୀବନରେ କିଛି ଉନ୍ନତି ଯେପର୍ଯ୍ୟନ୍ତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ସେ କହିବେ ନାହିଁ। ହୁଏତ ଆପଣଙ୍କ ସହିତ ତାଙ୍କର ପୁନର୍ବାର କଥାବାର୍ତ୍ତା ପୁଣି ଆଉଥରେ ଷ୍ଟାର୍ଟ ହେଇଯାଇପାରେ, କିନ୍ତୁ ବିବାହ କଥା କହିବେ ନାହିଁ। କାରଣ ଆଗରୁ ବି ଆପଣଙ୍କ ସହିତ ଏମିତି ବି ଘଟିଛି। ଆପଣଙ୍କୁ ସେ କହିଛନ୍ତି, ତାଙ୍କର ଜୀବନରେ ସେ ଯେପର୍ଯ୍ୟନ୍ତ ତାଙ୍କର ସ୍ୱାଧୀନତା ପାଇନାହାନ୍ତି, ସେ ନିଜେ ଚାକିରି ବାକିରି ନ କରିଛନ୍ତି, ନିଜେ କିଛି ନ କରିଛନ୍ତି, ନିଜେ ସେତିକି ଉନ୍ନତି ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିବାହ କରିବେ ନାହିଁ ବୋଲି ସେ ଆଗରୁ କହିଛନ୍ତି। ଆପଣ ନିଜେ ବି ଜାଣିଥିବେ। ତ ସେ କହିଛନ୍ତି ସେଇ କଥା କି ନାହିଁ, ଏଇଟା ଆପଣ ଜାଣିପାରୁଥିବେ। ତ ସେଇଭଳି ଭାବରେ ତାଙ୍କର ନେଚର ଏବେ ସେଇଭଳି ହେଇଯାଇଛି ଏବଂ ତାଙ୍କ ମାଇଣ୍ଡରେ ସେ ଗୋଟିଏ କଥା ପଶିଛି, ସେ ଯେପର୍ଯ୍ୟନ୍ତ ନିଜେ ଷ୍ଟ୍ରଙ୍ଗ ନ ହେଇଛନ୍ତି, ନିଜ ମାନେ ପରିବାରର ବୋଝ ନ ନେଇପାରିଛନ୍ତି, ମାନେ ସବୁକିଛି କରିବା ପାଇଁ ସକ୍ଷମ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ସେ ଏଇ ଚକ୍କରରେ ଆଉ ପଡ଼ିବେ ନାହିଁ। ତେଣୁ ଆପଣଙ୍କୁ ସେ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ତାଙ୍କୁ ବିବାହ କରିବା ପାଇଁ, ତ ଆପଣ ଆପଣଙ୍କ କ୍ୟାରିୟରରେ ଆଗେ ଦେଖନ୍ତୁ, ଆପଣଙ୍କ କାମ ଆଗେ କରନ୍ତୁ, ତାପରେ ଯେଉଁ କଥା। କାରଣ ସିଏ ତାଙ୍କ କାମ କରୁଛନ୍ତି, ଆପଣ ବି ଆପଣଙ୍କ କାମ କରନ୍ତୁ। ଆପଣ କେମିତି ପଢ଼ୁଛନ୍ତି ଯଦି, ଆପଣ କେମିତି ପାଠ ପଢ଼ିକି ଉନ୍ନତି କରିବେ, କେମିତି ଭଲ ଜବ୍ ପାଇବେ, କିମ୍ବା ଜବ୍ କରୁଛନ୍ତି ଯଦି ତାଠୁ ଅଧିକା ଜବ୍ କେମିତି ପାଇବେ, ତ ସେଇ କଥା ଆପଣ ଆଗେ ପ୍ରଥମେ ଭାବନ୍ତୁ, ତାପରେ ଯାଇକି ଅଲଗା କଥା ଭାବିବେ। କିନ୍ତୁ ସେ ଆପଣଙ୍କୁ ନିଶ୍ଚିତ ବିବାହ କରିବେ, ଆଉ ସେ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆଉ ମଧ୍ୟ ସେ ଆପଣଙ୍କୁ କହିଥିବେ କି ଏଜ୍ ମ୍ୟାଟର କରେ ନାହିଁ, ମାନେ ଆପଣଙ୍କର କେତେ ବି ଏଜ୍ ହେଉନା କାହିଁକି, ତାଙ୍କର ବି କେତେ ଏଜ୍ ହେଉନା କାହିଁକି, ତ ସେ ଯେପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟରେ ସଫଳ ନ ପାଇଛନ୍ତି, ସଫଳତା ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିବାହ କରିବେ ନାହିଁ। ଆଉ ସେ ଜିଦିରେ ମଧ୍ୟ ଏପର୍ଯ୍ୟନ୍ତ ରହିଛନ୍ତି, ଏବେ ରହିବେ ମଧ୍ୟ ଆହୁରି ଜିଦିରେ। ତାଙ୍କ ଫ୍ୟାମିଲି ଲୋକ ଯଦି ବି ତାଙ୍କୁ ବିବାହ କରିବା ପାଇଁ ବାଧ୍ୟ କରିବେ ଆଉ କାହା ସହିତ, ସେ ଜମା ବି କରିବେ ନାହିଁ। କିମ୍ବା ଆପଣଙ୍କର ସହିତ ଯଦି ବି ବିବାହ କରିବା ପାଇଁ କହିବେ, ତଥାପି ସେ ଏବେ କରିବେ ନାହିଁ। କାହିଁକିନା ସେ ଚାହୁଁଛନ୍ତି ମୋ ଜୀବନରେ କିଛି ଗୋଟେ କରିକି ଦେଖାଏ ତ କରେ, ତ ତାପରେ ଯାଇକି ଯେଉଁ କଥା ବିବାହ କରିବା କଥା। ତ ସେ ପର୍ଯ୍ୟନ୍ତ ସିଏ ଆପଣଙ୍କୁ ବି ବିବାହ କରିବେ ନାହିଁ। ତ ଆପଣ ନିଜ କ୍ୟାରିୟର ପ୍ରତି ଏବେ ଧ୍ୟାନ ଦେବାକୁ ଲାଗି ପଡ଼ନ୍ତୁ। ଦେଖନ୍ତୁ, ଆପଣ ଦୁଇ ଜଣଙ୍କର ସମ୍ପର୍କ ଗୋଟେ ଆଧ୍ୟାତ୍ମିକ ସମ୍ପର୍କ ଏବଂ ସ୍ପିରିଚୁଆଲ ସମ୍ପର୍କ ବୋଲି ଜଣାପଡ଼ୁଛି। ତ ଆପଣ ଦୁଇ ଜଣଙ୍କର ସମ୍ପର୍କ ଏତେ ଶୀଘ୍ର ଭାଙ୍ଗିଯିବ ନାହିଁ। ଯଦି ବି ଆପଣଙ୍କ ଦୁଇ ଜଣଙ୍କର ସମ୍ପର୍କ ଏବେ ଭାଙ୍ଗି ଯାଇଛି, ତେବେ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ଚିନ୍ତା ଅଚିନ୍ତାରେ ରୁହନ୍ତୁ ଏବଂ ସିଏ ମଧ୍ୟ ଯେପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ତାଙ୍କ ଜୀବନରେ କିଛି କରିନାହାନ୍ତି, ସେ ପର୍ଯ୍ୟନ୍ତ।
ପର୍ଯ୍ୟନ୍ତ ଆପଣଙ୍କୁ ବିବାହ କରିବା ପାଇଁ କହିବେ ନାହିଁ। ଆଉ ଯାହା ବି ଜଣାପଡ଼ୁଛି, ଭଗବାନଙ୍କ ତରଫରୁ ମଧ୍ୟ ଆପଣଙ୍କର ବିବାହ ନିଶ୍ଚିତ ହେବ, କିନ୍ତୁ ସେତେ ଶୀଘ୍ର ହେବ ନାହିଁ ଏବଂ ସେତେ ସହଜରେ ମଧ୍ୟ ହେବ ନାହିଁ। କାରଣ ମୁଁ ଆପଣଙ୍କର ଜୀବନସାଥୀଙ୍କର ଚିନ୍ତାଧାରାକୁ କହିସାରିଛି। ସିଏ ଏବେ ଭାବୁଛନ୍ତି ଯେପର୍ଯ୍ୟନ୍ତ ସେ ନିଜେ ଷ୍ଟ୍ରଙ୍ଗ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ବିବାହ କରିବେ ନାହିଁ। ତ ସେଇଥିପାଇଁ ଆପଣ ଟିକେ ନିଜକୁ ମଧ୍ୟ ଷ୍ଟ୍ରଙ୍ଗ କରନ୍ତୁ, ନିଜ ଲାଇଫ୍ରେ ଆଗେ ରହନ୍ତୁ। ଆଉ ହଁ, ଯେପର୍ଯ୍ୟନ୍ତ ତାଙ୍କୁ ପାଇନାହାନ୍ତି, ଆପଣ ଏହି ସମୟ ଭିତରେ ଟିକେ ଭଗବାନଙ୍କୁ ସ୍ମରଣ କରନ୍ତୁ ଆଉ ସକାଳେ ସନ୍ଧ୍ୟାରେ ଆପଣ ମେଡ଼ିଟେସନ୍ କରନ୍ତୁ, ଯୋଗ କରନ୍ତୁ। ତ ଶାନ୍ତ ମନରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ଜଣାନ୍ତୁ ଆପଣଙ୍କର ଦୁଃଖ ବିଷୟରେ। ତ ନିଶ୍ଚିତ ଆପଣଙ୍କର ମନ ଶାନ୍ତ ରହିବ ଏବଂ ସେ ଆପଣଙ୍କୁ ନିଶ୍ଚିତ ମିଳିଯିବେ। ଆପଣଙ୍କର ବିବାହ ତ ନିଶ୍ଚିତ ତାଙ୍କ ସହିତ ହେବ, ଏଇଟା ତ ଭଗବାନ ବି ଚାହୁଁଛନ୍ତି, କିନ୍ତୁ ଡେରିରେ ହେବ। କିନ୍ତୁ ବହୁତ କଷ୍ଟ ଦେଇକି ଗତି କରିବେ ଆପଣ, ବହୁତ ସମସ୍ୟା ଦେଇ ଗତି କରିବେ, ତାପରେ ଯାଇକି ଆପଣଙ୍କର ବିବାହ ହେବ, ବହୁତ ସହଜରେ ହେବ ନାହିଁ। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଏଇଠି ବିଶ୍ୱାସ ଆଗେ ରହୁଛି। ତ ବିଶ୍ୱାସ କଲେ ହିଁ ସବୁକିଛି ଠିକ୍ ହେବ। ଯଦି ଆପଣ ବିଶ୍ୱାସ ନ କରୁଛନ୍ତି, ଠିକ୍ ଅଛି ଆପଣଙ୍କ କଥା, କିନ୍ତୁ ବିଶ୍ୱାସ ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। କିନ୍ତୁ ଆପଣଙ୍କର କ୍ୟାରିୟରରେ ଆପଣ ପ୍ରଥମେ ଧ୍ୟାନ ଦିଅନ୍ତୁ। ତ ସେଥିପାଇଁ ଆପଣଙ୍କୁ କହୁଛି ବାରମ୍ବାର, ଆପଣ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ତାପରେ ଯେଉଁ କଥା ଭାବିବେ। ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଆପଣଙ୍କର ଜୀବନସାଥୀଙ୍କୁ ତାଙ୍କର ଫ୍ୟାମିଲି ମେମ୍ବର ବହୁତ କିଛି କହିବେ, ମାନେ ଆଉ କାହାକୁ ବିବାହ କରିବା ପାଇଁ ବହୁତ ଶୀଘ୍ର ମଧ୍ୟ କହିବେ ବିବାହ କରିବା ପାଇଁ, କିନ୍ତୁ ଆପଣଙ୍କର ଜୀବନସାଥୀ ଜମା ବି ରାଜି ହେବେ ନାହିଁ ଯେପର୍ଯ୍ୟନ୍ତ ସିଏ ଷ୍ଟ୍ରଙ୍ଗ ହେଇନାହାନ୍ତି। ଆଉ ତାଙ୍କର ଡିସିସନ୍ ସେ ନିଜେ ନେବେ, ଆପଣଙ୍କୁ ବିବାହ କରିବା କଥା ସେ ନିଜେ କହିବେ। ଆଉ ତାଙ୍କର ଫ୍ୟାମିଲି ମେମ୍ବର ଯେତେ ଚେଷ୍ଟା କଲେ ମଧ୍ୟ କିମ୍ବା ଆପଣ ବି ଏବେ ଯେତେ ଚେଷ୍ଟା କଲେ ମଧ୍ୟ, ସିଏ ତାଙ୍କର ଡିସିସନ୍ରେ ଜମା ବି ଓହରି ଯିବେ ନାହିଁ। ସେ ଯାହା ବି ଭାବିଛନ୍ତି ସେଇଟା ହିଁ କରିବେ। ଡେରି ହୋଇପାରେ, କିନ୍ତୁ ସଫଳତା ସେ ନିଶ୍ଚିତ ପାଇବେ ଏବଂ ନିଶ୍ଚିତ ଆପଣଙ୍କୁ ବିବାହ କରିବେ। ମୁଁ ବାରମ୍ବାର କହି ରଖିଛି। ତ ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ତାଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଯାହା ବି ଆପଣଙ୍କର ପୂର୍ବରୁ ଘଟିଯାଇଛି, ସେସବୁକୁ ପଛରେ ପକାନ୍ତୁ। କେମିତି ଆଗକୁ ଭଲରେ ଚାଲିବେ ଏବଂ କ'ଣ କ'ଣ ଭଲ ସମ୍ପର୍କରେ ଭଲ କଥା ଆସିବ ଆଗକୁ ଏବଂ ଭଲ କିଛି କେମିତି କରିବେ, ସେଇ କଥା ଏବେ ଭାବନ୍ତୁ ଏବଂ ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯାହା ବି କୁହାଗଲା ଆପଣଙ୍କ ସହିତ ଯଦି ଜଡ଼ିତ ହେଉଛି, ତେବେ ନିଶ୍ଚିତ ଆପଣ ସେଇ କଥାଟାକୁ ନିଶ୍ଚିତ ହେଇ ରହିଯାଆନ୍ତୁ। ତ ନିଶ୍ଚିତ ଆପଣଙ୍କ ସହିତ ଭଲ ହେବ, କାରଣ ଦୁଃଖର ସମୟ ସବୁବେଳେ ରହିନଥାଏ। ଆଜି ଦୁଃଖ ଆସିଛି ମାନେ ନିଶ୍ଚିତ ଆପଣଙ୍କ ପାଇଁ ସୁଖ ଆଗକୁ ଅଛି। ଯଦି ଆପଣ ଯେତେବେଳେ ସୁଖ ପାଉଛନ୍ତି ଅଧିକା ଖୁସି ହୁଅନ୍ତୁ ନାହିଁ, କିମ୍ବା ଅଧିକ ଦୁଃଖ ପାଉଛନ୍ତି ମାନେ ଅଧିକ ଭାଙ୍ଗି ଯାଇ ପଡ଼ନ୍ତୁ ନାହିଁ, କାରଣ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଆସିଥାଏ। ତ ଦୁଃଖ ବେଳେ ଆପଣ ଭାବିବେ କି ଆଜି ମୋର ଏଇ ସମୟ ଚାଲିଛି, ତ ମୁଁ ଦୁଃଖ କ'ଣ ପାଇଁ କରିବି? ତ ଦୁଃଖ କରି କରି ଜୀବନଟାକୁ କ'ଣ ଏମିତି ବିତେଇ ଦେବି? ନା, ଦୁଃଖ ସମୟରେ ଯଦି ବି ଆପଣ ଖୁସି ହେଇପାରୁଛନ୍ତି, ସେଇଟା ଆପଣଙ୍କର ଗୋଟେ ଭଲ ଗୁଣ ହେବ ଏବଂ ଆପଣ ବହୁତ ଭଲରେ ରହିବେ। କାରଣ ଦୁଃଖ କରିକି କିଏ କେତେ ଦିନ ବଞ୍ଚିକି ରହୁଛି? ତ ଦୁଃଖ କ'ଣ ପାଇଁ କରିବେ? ତ ଜୀବନ ଆଜି ଅଛି, କାଲିକି ନାହିଁ। ତ ଦୁଃଖ କରିକି କିଛି ବି ଲାଭ ନାହିଁ। ତ ଯଦି ବି କିଛି ଘଟୁଛି ଆପଣଙ୍କ ସହିତ, ତାକୁ ସାମ୍ନା କରନ୍ତୁ। ସାମ୍ନା କରିବା ପାଇଁ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ତାପରେ ସବୁକିଛି ଭଲ ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯାହାକୁ ଭଲ ପାଉଛନ୍ତି, ତ ଆପଣଙ୍କର ଜୀବନସାଥୀଙ୍କ ନାମ ନିଶ୍ଚିତ ଲେଖନ୍ତୁ।